ସମସ୍ତ ଅତିଥିଗଣଙ୍କୁ ସାମ୍ନାକୁ ଆସିଯିବେ ଏବଂ ସାଲୁଟ ନେବେ ଛାତ୍ରମାନଙ୍କ, କ୍ରୀଡ଼ା ଛାତ୍ରଛାତ୍ରୀମାନଙ୍କ ତରଫରୁ।
ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଆଜି ବଲାଙ୍ଗିର ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ଆନୁଏଲ୍ ଆଥେଲେଟିକ୍ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କ୍ରୀଡ଼ା ସଂସଦର ପତାକା ଉତ୍ତୋଳନ ପରେ ଆୟୋଜିତ ଉଦ୍ଘାଟନୀ ସଭାରେ ସଂସଦର କାର୍ଯ୍ୟକାରୀ ସଭାପତି ଡକ୍ଟର ଶ୍ରୀକର ମିଶ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଯୋଗଦାନ କରିଥିଲେ। ସାଧାରଣ ସମ୍ପାଦକ ହରିନାରାୟଣ ପୂଜାରୀ ମଞ୍ଚାସୀନ ରହି ସମ୍ପାଦକୀୟ ସୂଚନା ପ୍ରଦାନ କରିଥିଲେ। ଉପସଭାପତି କୃଷ୍ଣଚନ୍ଦ୍ର ମିଶ୍ରଙ୍କ ସହ ବରିଷ୍ଠ ସଦସ୍ୟ ପ୍ରହ୍ଲାଦ ଶତପଥୀ, ଶତ୍ରୁଘ୍ନ ସିଂ, ବିଭୂତି ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିବାବେଳେ ବରିଷ୍ଠ ସଦସ୍ୟ ପଦ୍ମଚରଣ ଆଚାର୍ଯ୍ୟ ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ଲିକା ସାହୁ ବଲାଙ୍ଗିର ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଓଡ଼ିଶା ସରକାରଙ୍କ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଜରିଆରେ ରାଜ୍ୟରେ କ୍ରୀଡ଼ା ଉତ୍ସବ ଚାଲିଥିବା କହିଥିଲେ।
ଆଜି ଆମର 52 ଡିଷ୍ଟ୍ରିକ୍ଟ ଆଥଲେଟିକ୍ ମିଟ୍ ଉପଲକ୍ଷେ ସମସ୍ତଙ୍କୁ ପ୍ରଥମେ ତ ବହୁତ ବହୁତ ଅଭିନନ୍ଦନ ଜଣାମି। ଆଉ ପହିଲା ଆମର ଆଥଲେଟିକ୍ ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାମି, ଯେହେତୁ ବହୁତ ସୁନ୍ଦର ଆୟୋଜନ କରିଛନ୍, ବହୁତ ସୁନ୍ଦର ହିସାବରେ ଆମର ପ୍ଲେୟର୍ସ ମାନଙ୍କୁ ଆମର ବଲାଙ୍ଗୀରର ବିଭିନ୍ନ ଜାଗାରୁ ଡକେଇଛନ୍, ତ ସେଥିଲାଗି ବି ଧନ୍ୟବାଦ ଜଣାମି। ତା ଛଡ଼ା ଗୋଟେ କଥା କହିମି ଆମର ପ୍ଲେୟର୍ସ ମାନକେ ଯେ ଆମର ପଢ଼ା ସାଙ୍ଗେ ସାଙ୍ଗେ ଆମର ଖେଲକୁଦ ବି ନିହାତି ଦରକାର ଗୋଟେ ଗୁଡ୍ ହେଲ୍ଥର ଲାଗି, ତାର ସାଙ୍ଗେ କନସେନ୍ଟ୍ରେସନ୍, ତାରପରେ ଆମର ଏଥିରେ ଆମେ ଫ୍ୟୁଚର୍ ବି ବନେଇ ପାର୍ମା। ଆଉ ଯେନ୍ମାନେ ବି କିଛିଟା ଖେଳୁଛନ୍, ସେମାନେ କେନ୍ତାକରି ଭଲ୍ ହିସାବରେ ଖେଳିବେ, ନିଜର 100% ଦେଇକିରି ସେ ଉପରେ ଚେଷ୍ଟା କରିବେ, କାହିଁକି ହାର ଜିତ୍ଟା ଗୋଟେ ଲାଇଫ୍ର ଗୋଟେ ପାର୍ଟ। ଯେନ୍ମାନେ ହାରି ଯାଉଛନ୍, କେନ୍ତାକରି ଭଲ୍ କରି ଆଉ ଟିକେ ଖେଳି ପାରିବେ ସେ ଉପରେ ଚେଷ୍ଟା କରିବେ, ଆଉ ଯେନ୍ମାନେ ଜିତୁଛନ୍ ବି ଆହୁରି କେନ୍ତାକରି ଫାଇନ୍ ହିସାବରେ ଖେଳି ପାରିବେ ସେ ହିସାବରେ ଚେଷ୍ଟା କରିବେ। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାବେ, ଯେହେତୁ ଏବେ ଆଉ ଆମର ଓଡ଼ିଶା ପୁରା ଉତ୍ସବ ମୁଖର ହେଇଛେ, ଆଉ ତା ସାଙ୍ଗେ ସାଙ୍ଗେ ଆମର ବଲାଙ୍ଗୀର ବି ଉତ୍ସବ ମୁଖର ହେଇଛେ ସ୍ପୋର୍ଟସରେ। ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ବିଭିନ୍ନ ସ୍କୁଲ, କଲେଜ, ମ୍ୟୁନିସିପାଲିଟି ସବୁ ଜାଗାରେ ଆମେ ସ୍ପୋର୍ଟସ କେ ଆମେ ତାମାନେ ଅଗ୍ରାଧିକାର ଦେଇଛୁ ଆଉ ସବୁ ଜାଗାରେ ପାଳନ କରାଯାଉଛି ସ୍ପୋର୍ଟସ ଡେ। ତ ଏଥିରେ ସବୁ ପ୍ଲେୟର୍ସ ମାନେ ଅନୁପ୍ରେରିତ ହେବେ, ସେମାନେ ଉତ୍ସାହିତ ହେବେ, ଆଉ ସେମାନଙ୍କର ରୁଚି ଅଛି ସେମାନଙ୍କୁ ଆଗକୁ ବଢ଼ବାର୍ ଲାଗି ତାଙ୍କ ଲାଗି ଗୋଟେ ଚାନ୍ସ ଏଟା। ତ ସମସ୍ତଙ୍କୁ ନିବେଦନ କରମି ଯେ ଯେନ୍ମାନଙ୍କର ଯେନ୍ଥିରେ ବି ରୁଚି ଅଛି ସେମାନେ ଆସୁନ୍ ଆଉ ଖେଳୁନ୍ ଆଉ ନିଜର ଅଞ୍ଚଳର, ନିଜର ଦେଶର, ନିଜର ଷ୍ଟେଟ୍ର ନାଁକେ ବଜାୟ ରଖୁନ୍। ଆଉ ମାନ୍ୟବର ସରକାର ଏବେ ଗୋଟେ ସ୍ପୋର୍ଟସର ହବ୍ ହେବା ଲାଗି ଯାଉଛି ଆମର ଓଡ଼ିଶା ମାନ୍ୟବର ସରକାରଙ୍କର ଲାଗି, ଆମର ବଲାଙ୍ଗୀର ବି ହେବାର୍ ଲାଗି ଯାଉଛେ। ତ ବହୁତ ଖୁସି ଲାଗୁଛେ। ଆମର ଏଇ ଜାଗାର ସବୁ ଆମର ବଲାଙ୍ଗୀର ଅନେକ ଫିଲ୍ଡର ବି ଇନଫ୍ରାଷ୍ଟ୍ରକ୍ଚର ଠିକ୍ ହେଇଯାଇଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ ଖେଳାଳିମାନେ ଜିତିକିରି ଆସୁଛନ୍, ସେମାନଙ୍କୁ ବି କିଛିଟା ଆର୍ଥିକ ସହାୟତା ଦିଆଯାଉଛେ। ତ ସମସ୍ତେ ଖୁସି ଅଛନ୍। ମୋର ଆଶା ଅଛି ସମସ୍ତେ ଆଗକେ ବଢ଼ିକିରି ଆମର ଅଞ୍ଚଳର ନାଁ ରଖିବେ।
ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା 2023-24ରେ ଅଂଶଗ୍ରହଣ କରି ଏହି ଶପଥ କରୁଅଛୁ ଯେ ଆମର ସମସ୍ତ ଉଦ୍ୟମ ଓ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ। ଆମେ ପ୍ରତିଜ୍ଞା କରୁଅଛୁ ଯେ ବ୍ୟବସ୍ଥାପକମାନଙ୍କର ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ ଏବଂ ବିଚାରକମାନଙ୍କର ମତାମତ ହେବ ଆମ ପାଇଁ ଶେଷ ଏବଂ ଚୂଡ଼ାନ୍ତ।
ଦେଇ ଚାଲିଛନ୍ତି ଏହି ଉତ୍ସବକୁ। ପ୍ରଥମ ଜିଲ୍ଲାର ପତାକା।
ନିଜ ନିଜର ବିଦ୍ୟାଳୟରେ, ନିଜ ନିଜର କ୍ଲବରେ, ନିଜର ଅନୁଷ୍ଠାନରେ ତାକୁ ପ୍ରଦର୍ଶନ କରିବେ। ଡାହାଣକୁ ଦେଖ, ଡାହାଣକୁ ସମସ୍ତେ ଦେଖ। ଡାହାଣ ଦେଖ କଲେ ଡାହାଣକୁ ଦେଖି ଚାଲିବ। ପତାକା ଡାହାଣକୁ ହବ, ନିଜେ ଡାହାଣକୁ ଦେଖିବ। ପତାକା ବହୁତ ସୁନ୍ଦର, ଭେରି ଗୁଡ। କଳା ପତାକା, ଏଟା ପିଆର ହାଇସ୍କୁଲ ଲେଖା ହେଇଛି ସେଠି। ଅତିଥିମାନେ ମଧ୍ୟ ସ୍ୱାଗତ ଜଣାଉଛନ୍ତି ଏବଂ ହାତ ହଲେଇକି ମଧ୍ୟ ତାକୁ ସମ୍ମାନ କରୁଛନ୍ତି ପତାକାକୁ ତାଙ୍କର କ୍ରୀଡ଼ା।
ଛାତ୍ରଛାତ୍ରୀମାନଙ୍କୁ। ଧଳା ଡ୍ରେସରେ ଅଛନ୍ତି, ଟ୍ରାକ୍ ପ୍ୟାଣ୍ଟରେ ବହୁତ ସୁନ୍ଦର ଦିଶୁଛନ୍ତି ଏଇ ପିଲାମାନେ। ଏମାନେ ହେଉଛନ୍ତି ସ୍କୁଲ, ବଲାଙ୍ଗୀର ପବ୍ଲିକ ସ୍କୁଲ ସୁନ୍ଦର ହିସାବରେ ଅଛନ୍ତି। ବହୁତ ବଢିଆ। ପତାକା ହଲେଇ ଦିଅ, ହଲେଇ ଦିଅ ଟିକେ। ହଁ, ଡାହାଣକୁ ଦେଖିକି ପତାକା ଉଡେଇ ଆଗେଇ ଚାଲିଛନ୍ତି। ଲାଇନ ଲାଗିଛି, ସରୁନାହିଁ। ବଲାଙ୍ଗୀର ଲୁଇସିଆ ପର୍ଯ୍ୟନ୍ତ ଲାଇନ ଲାଗିଲା ଭଳି ଆମକୁ ଲାଗୁଛି। ବଲାଙ୍ଗୀର ଜିଲ୍ଲାର ଗର୍ବ ଗୌରବ ଏ ଖେଳାଳିମାନେ। ଏଇମାନେ ଯଦି ସୁନାମ ଅର୍ଜନ କରିବେ ଏଇ ପଡ଼ିଆରେ। ବହୁତ ବହୁତ ଧନ୍ୟବାଦ। ଶେଷରେ।